ଆରମ୍ଭ ହେଲା କଟକଣା। ସମୁଦ୍ର ଉପକୂଳରୁ 20 କିଲୋମିଟର ଭିତରେ ମାଛ ଧରିବା ମନା। ଏଭଳି ସତର୍କ ସୂଚନା ଜାରି କରିଛି ଓଡ଼ିଶା ମତ୍ସ୍ୟ ବିଭାଗ। ବିରଳ ଅଲିଭ ରିଡଲେ କଇଁଚଙ୍କର ଅଣ୍ଡାଦାନ ସମୟରେ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି କଟକଣା ଜାରି କରାଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କ ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି, ଏନେଇକି ଅଭିଯୋଗ ହୋଇଛି।
ଏବେ ଯେଉଁ କଇଁଚର କଟକଣା ଚାଲିଛି ଏବଂ 20 କିଲୋମିଟର ଦୂରରେ ଜାଲ ପକାଇଲେ ତେଲର ବର୍ତ୍ତମାନ ଲିଟର ପିଛା 100 ଟଙ୍କା ହେଲାଣି। ଆମେ ବୁଲି ବୁଲି ଯାଇକି ଗ୍ରାଉଣ୍ଡରେ ପହଞ୍ଚିଲା ବେଳକୁ 500 ଲିଟର ତେଲ ଏକ୍ସଟ୍ରା ପଡ଼ୁଛି। ଏଥିରୁ ଗଭର୍ଣ୍ଣମେଣ୍ଟ କୌଣସି ସୁବିଧା ପାଇଁ ଆମକୁ ସହଯୋଗ କରୁନାହାନ୍ତି। ଆମେ ବର୍ତ୍ତମାନ କ'ଣ କରିବୁ? ଆମ ଯେଉଁ 8 ଜଣ ଷ୍ଟାଫ୍ ରଖିକିରି ଏବଂ ମାଲିକ, ସୁପରଭାଇଜର ସମସ୍ତଙ୍କ ଭାଳି ପଡ଼ିଗଲାଣି। ମୁଁ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛି, କିଛି ଇଏ ଟ୍ରେଡ଼୍ ପାଇଁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ନଭେମ୍ବର 1 ତାରିଖରୁ ଆସନ୍ତା ବର୍ଷ ମେ 31 ପର୍ଯ୍ୟନ୍ତ ଏ କଟକଣା କଇଁଚମାନଙ୍କ ସୁରକ୍ଷା ନିମନ୍ତେ ସରକାର ଘୋଷଣା କରିଛନ୍ତି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଉପକୂଳରୁ 20 କିଲୋମିଟର ଭିତରେ ଫିସିଂ କରିବାକୁ ବାରଣ କରାଯାଇଛି। ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ମାଳଦ୍ୱୀପ ଏବଂ ଇଣ୍ଡୋନେସିଆରୁ କଇଁଚମାନେ ଧାମରା, ଗହୀରମଥା, ଦେବୀ ଏବଂ ଋଷିକୁଲ୍ୟା ମୁହାଣକୁ ଅଣ୍ଡାଦାନ କରିବାକୁ ଆସୁଥିବା ବେଳେ ଟ୍ରଲର ଓ ମାଛଧରା ଡଙ୍ଗିର ସଂଯୋଗରେ ଆସି ଏମାନେ ମୃତ୍ୟୁବରଣ କରିଥାନ୍ତି। ସରକାରୀ ନିୟମକୁ ମାନି ମାଛ ଧରିବାକୁ ମତ୍ସ୍ୟଜୀବୀମାନେ ରାଜି ହୋଇଥିବା ବେଳେ ଡିଜେଲ ଉପରେ ରିହାତି ଏବଂ କଟକଣା ଉପରେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ହଜାର ହଜାର ପରିବାର ଏ ବ୍ୟବସାୟ ଉପରେ ନିର୍ଭରଶୀଳ ଥିବାବେଳେ ଏମାନଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ନାହିଁ। ସବୁ ରାଜ୍ୟରେ ମତ୍ସ୍ୟଜୀବୀମାନଙ୍କ କ୍ଷତିର ଭରଣା ପାଇଁ ସରକାରୀ ସହାୟତା କରାଯାଉଥିବା ବେଳେ ଓଡ଼ିଶା ସେଥିରୁ ବଞ୍ଚିତ ରହିଛି। ସରକାର କେବଳ ସତର୍କ ସୂଚନା ମାଇକ୍ ଯୋଗେ ପ୍ରଚାର କରି ନିଜ ଦାୟିତ୍ୱ ଛିଣ୍ଡାଇ ଦେଉଥିବା ବେଳେ ମତ୍ସ୍ୟଜୀବୀଙ୍କ ଦାବି ପ୍ରତି ସରକାର ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି।
ତ ଆପଣ ଦେଖୁଥିବେ 9ଟା ଫିସିଂ ଷ୍ଟେଟ୍ ଅଛି ଅଲ୍ ଓଭର ଇଣ୍ଡିଆରେ। 9ଟା ଫିସିଂ ଷ୍ଟେଟ୍ରୁ 7ଟା ଫିସିଂ ଷ୍ଟେଟ୍ ଡିଜେଲ ଉପରେ ରିହାତି ପାଉଛନ୍ତି, ଅଥଚ ଓଡ଼ିଶାର ମତ୍ସ୍ୟଜୀବୀ ପାଇପାରୁନାହାନ୍ତି। ଆମେ ବାରମ୍ବାର ଦାବି କଲା ପରେ ବି, ବାରମ୍ବାର ଡିମାଣ୍ଡ କଲା ପରେ ବି, କାହିଁକିନା ଯେଉଁ ଟର୍ଟଲ ମାନେ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି, ସେ କୂଳରୁ 20 କିଲୋମିଟର ଯେଉଁ ଫିସିଂ ବ୍ୟାନ୍ ଜୋନ୍ ରହୁଛି ବା ବ୍ୟାନ୍ ରହୁଛି, ତ ଆମ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯିବାକୁ ପଡ଼ୁଛି। ସେ 20 କିଲୋମିଟର ଭିତରେ ଫିସିଂ କରିବା ଅନୁମତି ନାହିଁ। ତ ତା ପାଇଁ ଅଧିକା ଡିଜେଲ, ସେମାନେ ଅଧିକା ଡିଜେଲ ପଡ଼ୁଛନ୍ତି ବା ଅଧିକା ମତ୍ସ୍ୟଜୀବୀମାନଙ୍କର ଲସ୍ ହେଉଛି। ଆପଣ ଦେଖୁଥିବେ ଜୁନ୍ ମାସ 15 ତାରିଖରେ ଫିସିଂ ଷ୍ଟାର୍ଟ ହେଉଛି। ଜୁନ୍ 15ରୁ ନେଇକି ଆମର ନଭେମ୍ବର ମାସ 1 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିବେ ଲୋ ପ୍ରେସର, ଡିପ୍ ଡିପ୍ରେସନ୍ ବହୁତ ଗୁଡ଼ିଏ ହେଉଛି, ଯେମିତିକି କନଷ୍ଟାଣ୍ଟଲି ଫିସିଂ କରି ହେଉ ନାହିଁ।
ମେ 31 ପର୍ଯ୍ୟନ୍ତ ଆମର କଟକଣା ଲାଗୁ ହେଉଛି, ଯେହେତୁ କଇଁଚ ସୁରକ୍ଷା, ଯେହେତୁ ଟର୍ଟଲ କନଜରଭେସନ୍ ଯେଉଁଟା ଆମର ରହୁଛି, ତ ସେଥିପାଇଁ ଆମର ଲାଗୁ ହେଉଛି, ଇଏ ଲାଗୁ ହେଉଛି, କଟକଣା ଲାଗୁ ହେଉଛି। ତ ସେ ଭିତରେ ଆମର ତିନି ଗୋଟି ଆମର ଇଏ ଅଛି, ଜୋନ୍ ଅଛି। ସେ ଜୋନ୍ ହେଉଛି ଆମର ଧାମରା ମୁହାଣ ଗୋଟେ, ସେକେଣ୍ଡ ହେଉଛି ଆମର ଦେବୀ ମୁହାଣ, ଆଉ ତୃତୀୟ ହେଉଛି ଆମର ଋଷିକୁଲ୍ୟା ମୁହାଣ। ଏଇ ତିନିଟି ମୁହାଣ ଭିତରେ କୌଣସି ପ୍ରକାରର ଡଙ୍ଗା ଜାଲ ପଶିପାରିବ ନାହିଁ।
ସମୁଦ୍ରରୁ ମାଛ ଧରି ଏମାନେ ନିଜ ପରିବାର ପୋଷୁଥିବା ବେଳେ ସରକାର ସେମାନଙ୍କର କଥା ଚିନ୍ତା ନ କଲେ ଦିନେ ନା ଦିନେ ଏ ବ୍ୟବସାୟ ବିଲୁପ୍ତ ନ ହେବ ତାହା କିଏ କହିପାରିବ? ପାରାଦୀପରୁ ବିଶ୍ୱରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ ପ୍ଲସ।